କେନ୍ଦୁଝର ଜିଲ୍ଲା ଶୁଆକାଠି ସ୍ଥିତ ଓଏମ୍ସି ମାଇନ୍ସର କେସିସି କମ୍ପାନୀର ଉତ୍ତୋଳନ କାର୍ଯ୍ୟରେ ନିୟୋଜିତ ଥିବା ଶହ ଶହ ଶ୍ରମିକ ବୋନସ୍ ନମିଳିବାରୁ ଓଏମ୍ସି ମାଇନ୍ସର ଗେଟ୍ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇ ବସି ରହିଥିବା ସୂଚନା ମିଳିଛି।
ଯେତେ ଆମ ଓଏମସି ୱାର୍କର ଓଏମସି ମାଇନ୍ସରେ ଯେଉଁ ଗନ୍ଧମାର୍ଦ୍ଦନ ମାଇନ୍ସରେ କାମ କରୁଛନ୍ତି ପିଲାମାନେ ବୋନସ୍ ନ ମିଳିଥିବାରୁ ଆଜି କେସିସି ଆମର ଯିଏ HR ଅଛନ୍ତି ସେମାନଙ୍କୁ ଜଣେଇଥିଲେ। ସେମାନେ ଟିକେ ଲମ୍ବା ସମୟ ଦେବାରୁ ସେମାନେ ଓଏମସିକୁ ଯାଉଛନ୍ତି, ଓଏମସି ଅଫିସକୁ ତାଙ୍କର ଯେଉଁ ବୋନସ୍ ଫୋନସ୍ ଯେତିକି ମିଳିବା କଥା ସେ ବିଷୟରେ ଆଲୋଚନା କରିବା ପାଇଁ।
କୁହ, କୋଉଥିପାଇଁ କଣ ହେଇଛି କହୁନ ସେଟା।
କହିବା ଆଗ ଟିକେ ଲୋକ ସଂଖ୍ୟାଟା ଆସୁ।
ଦେଖ, କଣ ହେଇଛି ଶିବଜିତକୁ ପଚାର କଥା ହେଇକି ଇଆଡ଼େ।
ଇଏ
କଣ ହେଇଛି ଶିବଜିତ, କଣ ହେଇଛି କଣ?
ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ ଆମର କେସିସିଏଲରେ ସବୁ ୱାର୍କର ମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆଜି ଆମର ମେ ମାସ ହେଇଗଲାଣି, ତ ବୋନସ୍ ପାଇପାରିନାହାନ୍ତି। ସେଥିପାଇଁ ସବୁ ଭାଇମାନେ ଆଜି ଡ୍ୟୁଟିକୁ ଯାଉନାହାନ୍ତି, ସାଇଡ଼ରେ ଆସିକି ଷ୍ଟ୍ରାଇକ୍ କରୁଛନ୍ତି। ଜୟ ଜଗନ୍ନାଥ।
କେନ୍ଦୁଝରରୁ ସୁଶାନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।
ରହ।